ଓଡିଶା ହୋଇଛି ପ୍ରୟୋଗଶାଳା। ନାରାବାଜିକୁ ସାଙ୍ଗଠନିକ ଶକ୍ତିର ରୂପ ଦେବା ପାଇଁ ଆରମ୍ଭ ହୋଇଛି ବିଜେପିର କସରତ। ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀର ପୂର୍ବଦିନ ଭୁବନେଶ୍ବରରେ ପହଞ୍ଚିଛନ୍ତି ପଦ୍ମ ଦଳର ଷ୍ଟ୍ରାଟେଜି ମେକର ଅମିତ ଶାହା। ଶୁକ୍ରବାର ଅପରାହ୍ନ ପ୍ରାୟ 1:40 ମିନିଟରେ ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳର ରାଜ୍ୟ କ୍ୟାମ୍ପ ରାଷ୍ଟ୍ରୀୟ ସଭାପତିଙ୍କୁ ପାରମ୍ପରିକ ଓଡିଆ ଶୈଳୀରେ ସ୍ୱାଗତ କରିଥିଲା। ପଦ୍ମଫୁଲର ମାଳରେ ଅମିତଙ୍କୁ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖଙ୍କ ସମେତ ଶତାଧିକ ନେତା ଏବଂ ବିଜେପି କର୍ମୀ। ତେବେ ଅମିତ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ସୂଚନା ଅନୁଯାୟୀ ସ୍ୱାସ୍ଥ୍ୟଗତ କାରଣରୁ ବୈଦେଶିକ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ସୁଷମା ସ୍ବରାଜ ଏହି ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ ଅନୁପସ୍ଥିତ ରହିବେ।
13 राज्यों के मुख्यमंत्री, तमाम केंद्रीय मंत्रिमंडल के वरिष्ठ सदस्य माननीय राजनाथ सिंह, अरुण जेटली जी, नितिन गडकरी जी, सुषमा जी मेरे को, मैंने उनको जब कैसे आ रहे हैं जब पूछा, उन्होंने ईश्वर की कृपा से उनकी स्वास्थ्य लाभ हुई है, मेडिकल एडवाइस के कारण वो नहीं आ पा रहे, लेकिन उनकी पूरा निगरानी और उनकी पूरा सुझाव और उनकी मार्गदर्शन हमें कार्य समिति में विभिन्न रूप में मिलने वाला है।
ଶୁକ୍ରବାର ବିଜେପି ରାଷ୍ଟ୍ରୀୟ ସଭାପତି ବିମାନ ବନ୍ଦରରୁ ସିଧାସଳଖ ଏଜି ଛକ ଆସି ସେଠାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସମ୍ବିଧାନ ପ୍ରଣେତାଙ୍କୁ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅପରାହ୍ନରେ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଓଡ଼ିଆ ନୂଆବର୍ଷ ପାଳିବା ପରେ ଅମିତ ଜାତୀୟ ପଦାଧିକାରୀଙ୍କ ବୈଠକରେ ସାମିଲ ହୋଇଥିଲେ। ଶନିବାର ଜାତୀୟ କାର୍ଯ୍ୟକାରିଣୀ ଆରମ୍ଭ ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ସଭାପତି ଏହି ପଦାଧିକାରୀଙ୍କ ବୈଠକରେ ପୁଣି ସାମିଲ ହେବେ। ତେବେ ଅମିତଙ୍କ ପରେ ଏବେ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନକୁ।
ଓଡିଶା ଗଲା ପଞ୍ଚାୟତରାଜ ନିର୍ବାଚନରେ ଏନକରେଜିଂ ଟ୍ରେଣ୍ଡ ଦେଇଛି, ସେକେଣ୍ଡ ପୋଜିସନକୁ ଆସିଛି। ସେଥିପାଇଁ ମଧ୍ୟ ଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ମହତ୍ତ୍ୱ ଅଛି। ଆଉ ଏତାର ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ପାର୍ଟିକୁ ଲାଭବାନ ହେବ, ଜନତାକୁ ବି ଲାଭବାନ ହେବ।
ଉତ୍ତରାଞ୍ଚଳ ପରେ ଏବେ ପୂର୍ବ ଭାରତକୁ ଟାର୍ଗେଟ କରିଛି ମୋଦିଙ୍କ ବିଜେପି। ଖାସ୍ କରି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନୀ ସଫଳତା ପଦ୍ମ ଦଳକୁ ଅଧିକ ଉତ୍ସାହିତ କରିଛି। ରାଜ୍ୟ କ୍ୟାମ୍ପର ଏହି ଉତ୍ସାହକୁ 2019ରେ କ୍ଷମତା ଦଖଲରେ ପରିଣତ କରିବାର ଯୋଜନା ନେଇ ବ୍ଲୁପ୍ରିଣ୍ଟ କରିଛନ୍ତି ଅମିତ ଆଣ୍ଡ କୋ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା, MBC news.